ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ ଖିଲେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। କାର୍ଯ୍ୟକ୍ରମ ତ ଦେଖିକି ଆସୁଛନ୍ତି, ବେଳେବେଳେ ପ୍ରଶ୍ନ କରୁଥିବେ, 2000ରୁ ଏଠି 2025 ମସିହା ହେଇଗଲା, ପୁଣି ଆପଣମାନଙ୍କର ଶୁଭେଚ୍ଛା ଭଗବାନଙ୍କ ଆଶୀର୍ବାଦରୁ ମୁଁ 78 ବର୍ଷରେ ପଦାର୍ପଣ କରିବାକୁ ଯାଉଛି। ଏହି ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ କହିବି ଯେ ଆପଣମାନଙ୍କର ମୋ ପ୍ରତି ଏମିତି ଶ୍ରଦ୍ଧା ଥାଉ, ଶୁଭେଚ୍ଛା ଥାଉ, ଭଗବାନଙ୍କର ଆଶୀର୍ବାଦ ଥାଉ, ଆଉ ବିଭିନ୍ନ ଗଣମାଧ୍ୟମର ମୋ ପ୍ରତି ଆଶୀର୍ବାଦ ଥାଉ, ଯାହାଫଳରେ ମୁଁ ଆପଣଙ୍କ ସହିତ ଭାବର ଆଦାନ ପ୍ରଦାନ କରିପାରିବି। କିନ୍ତୁ ଗୋଟିଏ କଥା ମନେ ରଖିବେ, every experience is a lesson and every loss is a gain. ପ୍ରତ୍ୟେକ ଅନୁଭୂତି ଗୋଟିଏ ଗୋଟିଏ ଶିକ୍ଷା, ଫଳରେ କ୍ଷତିଟା ଲାଭ। ଏଇ ବିଷୟରେ ମୁଁ ଗୋଟେ ବହି ବି ଲେଖିଛି, ଅନୁଭବ ଅନୁଭୂତି ଅନୁଚିନ୍ତା, ଯାହାକୁ କି ମେଫେୟାର ହୋଟେଲ କନଭେନସନ ହଲରେ 3 ଜଣ ସିଟିଂ ହାଇକୋର୍ଟ ଜଜ୍ ଉଦ୍ଘାଟନ କରିଥିଲେ। କହିବାର ମୁଖ୍ୟ ଉଦ୍ଦେଶ୍ୟ, ଆମେ ବେଳେବେଳେ ଉପର ଠାଉରିଆ ନିଷ୍ପତ୍ତି ନେଉଛେ, ଆମେ ଜାଣିଛେ, କିନ୍ତୁ ବିଶ୍ୱାସ ମୂଳ ଜଗତ। ମୁଁ ଆପଣଙ୍କୁ ଯଦି ମନେ ପକେଇଦିଏ, ସତ କେବେ ଲାଗେ ଅବାସ୍ତବ ତ ମିଛ କେବେ ଲାଗେ ବାସ୍ତବ। ମିଛ ପଛରେ ଛପିଥାଏ ସତ, ସତକୁ ଘୋଡ଼ାଇବା ନା ମିଛ, ଏହି ତ ଚିରନ୍ତନ ସତ। କୋଉଟା ସତ କୋଉଟା ମିଛ, କାହାକୁ ବିଶ୍ୱାସ କରିବେ କାହାକୁ ନାହିଁ। Believing everybody is dangerous. ଆପଣ ତାଳି ମାରିକିରି ହାତ ସ୍ୱାଗତ କରିବେ ଆଜ୍ଞା, କିନ୍ତୁ ଆପଣ ଭୁଲି ଯାଉଛନ୍ତି। Believing nobody is more dangerous. ସମସ୍ତଙ୍କୁ ବିଶ୍ୱାସ କରିବା ବିପଜ୍ଜନକ, ସମସ୍ତଙ୍କୁ ବିଶ୍ୱାସ ନ କରିବା ଅତ୍ୟନ୍ତ ବିପଜ୍ଜନକ। କେମିତି ଜାଣିବା? ବାପା ମାଆକୁ ବିଶ୍ୱାସ କରିବାନି। ମା ଯାହାକୁ ଚିହ୍ନଟ କରିବା ଆମେ ତାଙ୍କୁ ବାପା ଡାକିବା। କର୍ମମୟ ଜୀବନ ଆମର। ଆପଣ ଯେଉଁ କହୁଛନ୍ତି ପରୀକ୍ଷା ନିରୀକ୍ଷା ସମୀକ୍ଷା କରି କରିବା, କିନ୍ତୁ ଆଜିର ଭୌତିକ ଦୁନିଆରେ ସ୍ୱାର୍ଥ ଅର୍ଥ ଆମଠୁ ପରିବାରଠୁ ଦୂରେଇ ଦେଇଛି। ଯୋଡ଼ିଏ ଜିନିଷ ଆଜ୍ଞା, ଗୋଟିଏ ମୁଦ୍ରାର ଦୁଇଟି ପକ୍ଷ, ଅର୍ଥ ଆଉ ସ୍ୱାର୍ଥ। କାହିଁକିନା ସମ୍ପତ୍ତିର ଅନ୍ୟ ନାମ ହେଲା ବିପତ୍ତି। ଆପଣ ଆସିଲା ବେଳେ କିଛି ନେଇ ଆସିନଥିଲେ, କିନ୍ତୁ ମୁଁ କହିବି ଆଣିଥିଲେ। ଗଲାବେଳେ କିଛି ନେବା ନାହିଁ, ମୁଁ କହିବି ନେବା ନିଶ୍ଚିତ। ମୁଁ କହିଲେ କ'ଣ ଆପଣ ବିଶ୍ୱାସ କରିବେ? ପ୍ରାମାଣିକ ତଥ୍ୟ ଦରକାର। ଓକିଲ ହିସାବରେ କହିବି, କାହିଁକିନା 50 ବର୍ଷ ଓକିଲାତି କଲି। Justice should not be done, justice should appear to be done. Unless otherwise the records, it cannot take into account. ପ୍ରାମାଣିକ ତଥ୍ୟ ସ୍ୱୀକୃତିପ୍ରାପ୍ତ ନଥିପତ୍ରରେ ନଥିଲେ ନିମ୍ନ ଅଦାଲତରୁ ହାଇକୋର୍ଟ, ସର୍ବୋଚ୍ଚ ନ୍ୟାୟାଳୟ, ସୁପ୍ରିମକୋର୍ଟ ବି ଗ୍ରହଣ କରୁନାହିଁ। ଆପଣ ବିଶ୍ୱାସ କେମିତି କରିବେ ଆଜ୍ଞା? ଆସିଲା ବେଳେ କିଛି ନାହିଁ ଆଜ୍ଞା, ଆସିଲା ବେଳେ ଭାଗ୍ୟ ଧରିକି ଆସିଥିଲେ। ମୁଁ କାହିଁକି ଆଜ୍ଞା ଅମ୍ବାନୀ ଘରେ ଜନ୍ମ ହେଲେନି, ଆପଣମାନେ କାହିଁକି ବିଲ୍ ଗେଟ୍ସ ଘରେ ଜନ୍ମ ହେଲେନି? ଆମେ ଆଜ୍ଞା ଭାଗ୍ୟ, ଭାଗ୍ୟ ହିଁ ଭଗବାନ। କିନ୍ତୁ ଗଲାବେଳେ ଆପଣ କହୁଛନ୍ତି କିଛି ଲୋକ ମଧ୍ୟ ମୁଁ ପଢ଼ିଛି ଇତିହାସରେ, ଆଲେକ୍ଜାଣ୍ଡରଠୁ ହାତ ଖୋଲିକି ନେଇଯାଉ ବୋଇଲେ। ଗଲାବେଳେ ଧରିକି ଯିବା, ହାତ ଖୋଲିଦେଲେ ହେବନି। ଗଲାବେଳେ ଧରିକି ଯିବା ନିଜର କର୍ମ, କର୍ମଫଳ ଅନୁଯାୟୀ ବିଭିନ୍ନ ପରିବାରରେ ଆମେ ଜନ୍ମଗ୍ରହଣ କରିବା। ଭାଗ୍ୟ ଆଉ କର୍ମ ଗୋଟିଏ ମୁଦ୍ରାର ଦୁଇଟି ପାଖ। ବେଳେବେଳେ ଆପଣ ମନେ ମନେ ଭାବୁଥିବେ, ପ୍ରମୋଦ ବାବୁ 78 ବର୍ଷ ହେଲା, 25 ବର୍ଷ ହେଲା ଟିଭିରେ କହୁଛନ୍ତି, ଭାଗ୍ୟଫଳ କଥା କହୁଛନ୍ତି, ଆମେ ଶୁଣୁଛୁ, କ'ଣ କହିଲେଣି ଏଥର କର୍ମ ଉପରେ? ଆଗରୁ କହୁଥିଲି, ବର୍ତ୍ତମାନ କହୁଛି, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମଧ୍ୟ କହିବି। ଭାଗ୍ୟ ଆଉ କର୍ମ ଗୋଟିଏ ମୁଦ୍ରାର ଦୁଇଟି ପାଖ। ଭାଗ୍ୟକୁ ଭାଗ୍ୟବାଦୀ ହେବାକୁ ଥିଲେ ମଧ୍ୟ ସେ କର୍ମ କରିବାକୁ ପଡ଼ିବ। ଭାଗ୍ୟକୁ ଆପଣ ଦେଖନ୍ତୁ, କର୍ମ ଉପରେ ମୁଁ କାହିଁକି ଦେଲି। 5200 ବର୍ଷ ତଳେ ମୁଖ ନିଃସୃତ ବାଣୀ ପ୍ରଭୁ ଶ୍ରୀକୃଷ୍ଣଙ୍କର ଅର୍ଜୁନଙ୍କୁ କହିଥିଲେ। ଆମେ କ'ଣ ଭାବୁଛେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଥିଲେ? ନାହିଁ, ନିଜକୁ ଅର୍ଜୁନ ଜାଗାରେ ରଖନ୍ତୁ, ବୁଝନ୍ତୁ। କହିଛନ୍ତି ଆଜ୍ଞା, ମୁଖ ନିଃସୃତ ବାଣୀ, 18ଟି ଅଧ୍ୟାୟ, 700 ଶ୍ଲୋକ, ପ୍ରଥମ ପୃଷ୍ଠାରୁ ଶେଷ ପୃଷ୍ଠା, ପ୍ରଥମ ଅଧ୍ୟାୟରୁ ଶେଷ ଅଧ୍ୟାୟ, କେଉଁଠି ମଧ୍ୟ ଆପଣ ଦେଖିବେ ହିନ୍ଦୁ ଶବ୍ଦ ନାହିଁ। କିନ୍ତୁ ବହୁତ ଲୋକ ହିନ୍ଦୁ ଗ୍ରନ୍ଥ ବୋଲି ଦାବି କରୁଛନ୍ତି। ଏକମତ ହେବା ଠିକ୍ ନୁହଁ। ଭଗବତ ଗୀତା ଧର୍ମଗ୍ରନ୍ଥ ନୁହଁ, is a code of conduct, କର୍ମ ସଂହିତା ଆଜ୍ଞା। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ତାକୁ ପଠନ କରିପାରିବେ, ବିଶ୍ଳେଷଣ କରିପାରିବେ। କିନ୍ତୁ ଏ ଯେଉଁ ଦୀର୍ଘ 25 ବର୍ଷ ଧରି 2000ରୁ 2025 ପର୍ଯ୍ୟନ୍ତ ମୁଁ ଆପଣଙ୍କୁ 15ରୁ 16 ଟିଭିରେ କହି ଆସିଲି, ମୋ ଅନୁଭୂତିଟା କହୁଛି। ଅନୁଭୂତି ହେଲା, Gita is a problem solving manual, ସମସ୍ୟା ସମାଧାନର ଗ୍ରନ୍ଥ। କ'ଣ ନାହିଁ ଆଜ୍ଞା, ସବୁ କଥା ସେଥିରେ ପ୍ରତିଫଳିତ ହେଇଛି। ଆପଣ ଉଚ୍ଚଶିକ୍ଷିତ, ଅଶିକ୍ଷିତ, ଅର୍ଦ୍ଧଶିକ୍ଷିତ, ଅଶିକ୍ଷିତ, ଯେକୌଣସି ବ୍ୟକ୍ତି ହୁଅନ୍ତୁ, ଗୀତାର ଗୋଟିଏ ଶ୍ଲୋକ ପରିବର୍ତ୍ତନ କରିପାରିବେ ନାହିଁ, ଚ୍ୟାଲେଞ୍ଜ। କିନ୍ତୁ ଗୀତାର ଗୋଟିଏ ଶ୍ଲୋକ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆବାଳ ବୃଦ୍ଧ ବନିତାଙ୍କର ଚିନ୍ତାଧାରା, ଚରିତ୍ରକୁ ପରିବର୍ତ୍ତନ କରିଦେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ଏଇ ପରିପ୍ରେକ୍ଷୀରେ ମୁଁ କାହିଁକି ଭାଗ୍ୟ କଥା, କର୍ମ କଥା କହିଲି ଆଜ୍ଞା? ଆପଣ ବାରିପଟେ ପନିପରିବା ଥିବ, ସନଫ୍ଲାୱାର ତେଲ କିଏ ଉପହାର ଦେଇଥିବ, ରୋଷେଇ ଘରେ ରଖିଦେଲେ କ'ଣ ତରକାରୀ ହେବ? ହେବନି ଆଜ୍ଞା। ଆପଣଙ୍କୁ କରିବାକୁ ପଡ଼ିବ। କୃ ଧାତୁରୁ ଆସିଛି, କରିକିରି ପା is equal to Kripa, do and get. Unless do, how can get it? ଶବକୁ ନେବେ, ଇଲେକ୍ଟ୍ରିକ୍ ଚୁଲା ଆପଣଙ୍କର ବା କାଠ ଚୁଲାରେ ରଖିଦେବେ, ତାହା ହେବନି ଆଜ୍ଞା। ଅଗ୍ନି ସଂଯୋଗ କରିବାକୁ ପଡ଼ିବ। ପ୍ରତ୍ୟେକ କ୍ଷେତ୍ରରେ କର୍ମ ଉପରେ ଜୋର ଦିଆଯାଇଛି। କର୍ମ ଆଉ ଭାଗ୍ୟ ଗୋଟିଏ ମୁଦ୍ରାର ଦୁଇଟି ଭାଗ। ବେଳେବେଳେ ଆପଣଙ୍କ ପ୍ରଶ୍ନ, ଆଗ ଭାଗ୍ୟ ନା ଆଗ କର୍ମ, ଆଗ ପକ୍ଷୀ ନା ଆଗ ଡିମ୍ବ, ଆଗ ମଞ୍ଜି ନା ଆଗ ଗଛ, ଇଏ ଦ୍ୱନ୍ଦ୍ୱ ଆଜ୍ଞା। ସେଇ ପରିପ୍ରେକ୍ଷୀରେ ସମୟ ତ ମୋତେ ସ୍ୱଳ୍ପ ନା, ଇଏ ଗୋଟାଏ 5 ଘଣ୍ଟାର ଡିସ୍କସନ୍, ମୋତେ ତ 30 ମିନିଟ୍ ଭିତରେ କହିବାକୁ ପଡ଼ିବ। ମୁଁ 5-7ଟି ଉଦାହରଣ ଦେବି। ସୀତା ମା ସ୍ୱୟଂ ରାମଚନ୍ଦ୍ରଙ୍କର ଧର୍ମପତ୍ନୀ, ଜନକ ରଜାଙ୍କର ଝିଅ ଆଜ୍ଞା। ଯୋନିରୁ ଜନ୍ମ ନୁହନ୍ତି ଆଜ୍ଞା, ଚାଷ କଲାବେଳେ ପାଇଲେ, ବାହା ହେଲେ। କାହାକୁ ବାହା ହେଲେ? ଯାହାର ସ୍ୱାମୀ ପୁରୁଷୋତ୍ତମ, ପୁରୁଷ ଭିତରେ ଉତ୍ତମ ରାମଚନ୍ଦ୍ର ଭଗବାନ। ଜନ୍ମ ହଉ ହଉ ପରଶୁରାମ ତାଙ୍କ ବିରୁଦ୍ଧରେ ଲାଗିଲେ। ବାହା ହେଇକି ଶାଶୁ ଘରକୁ ଆସିଲେ, ମନ୍ଦ ଚିନ୍ତାଧାରାର ବ୍ୟକ୍ତିବିଶେଷ ମନ୍ତରାଙ୍କର ଚିନ୍ତାଧାରାରେ କୁମନ୍ତ୍ରଣା ଯୋଗୁଁ ବନବାସ ଯିବାକୁ ବାଧ୍ୟ ହେଲେ। କାହା ସହିତ ଗଲେ? ସ୍ୱାମୀଙ୍କ ସଙ୍ଗେ ଗଲେ। ସ୍ୱାମୀ କିଏ ନା ପୁରୁଷୋତ୍ତମ, ପୁରୁଷ ଭିତରେ ଉତ୍ତମ। ରାବଣ ଅପହରଣ କରିକି ନେଇଗଲା, ରକ୍ଷା କରିପାରିଲେ କି ସ୍ୱାମୀ? ଆକୁ ଆମେ ଭାଗ୍ୟ କହିବା ନା କର୍ମ କହିବା, ନିଷ୍ପତ୍ତି ଆପଣଙ୍କର। ଠିକ୍ ସେହିପରି ଆଜ୍ଞା, ଦଶରଥଙ୍କର ଚାରି ପୁତ୍ର, ପ୍ରାଣବାୟୁ ଗଲାବେଳେ କିଏ ପାଖରେ ନଥିଲେ। ଶ୍ରୀକୃଷ୍ଣଙ୍କର ପରମ ସଖା ଅର୍ଜୁନ, ତାଙ୍କ ପୁଅ ଅଭିମନ୍ୟୁଙ୍କର ମୃତ୍ୟୁ କିଏ ରକ୍ଷା କରିପାରିଲେ ନାହିଁ। ଆକୁ ଭାଗ୍ୟ କହିବେ ନା କର୍ମ କହିବେ? ଠିକ୍ ସେହିପରି ମୁଁ କହିବି, ବିଶିଷ୍ଟ ଯୋଦ୍ଧା, ତ୍ରିକାଳଦର୍ଶୀ, ବିନା ଚାଳକରେ ଲିଙ୍ଗ ଆଣୁଥିଲେ, ସ୍ୱର୍ଣ୍ଣର ଲଙ୍କା ରାବଣ, ସ୍ୱର୍ଣ୍ଣ ଲଙ୍କା ଧ୍ୱଂସ ହେଇଗଲା, ରକ୍ଷା କରିପାରିଲେ? ଆକୁ ଭାଗ୍ୟ କହିବେ ନା କର୍ମ କହିବେ? ଠିକ୍ ସେହିପରି ମୁଁ ଆପଣଙ୍କୁ କହିବି, ଇଚ୍ଛା ମୃତ୍ୟୁର ଅଧିକାରୀ ଭୀଷ୍ମ ଶରଶଯ୍ୟାରେ ଶୋଇଲେ, ରକ୍ତ ପ୍ରବାହିତ ହେଇଗଲା, ରକ୍ଷା କିଏ କରିପାରିଲେନି। ଆକୁ ଭାଗ୍ୟ ବୋଲି ବର୍ଣ୍ଣନା କରିବେ ନା କର୍ମ ବୋଲି ବର୍ଣ୍ଣନା କରିବେ? ସୋ ଭାଗ୍ୟ ଆଉ କର୍ମ ଗୋଟିଏ ମୁଦ୍ରାର ଦୁଇଟି ପାଖ। ତେଣୁ ଖାଲି ଭାଗ୍ୟ ଦେଇ ଆପଣ କିଛି କରିପାରିବେନି, ଖାଲି କର୍ମ ଦେଇ କରିପାରିବେନି, ଦୁଇଟି ଯାକ ଆତ୍ମନିର୍ଭରଶୀଳ। ଏଣୁ ଭାଗ୍ୟଫଳ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କୁ ବୁଝେଇବାର ଅର୍ଥ, କର୍ମ କରନ୍ତୁ। କର୍ମ ଆଉ ଭାଗ୍ୟ ଓତପ୍ରୋତ ଭାବେ ଜଡ଼ିତ। ଠିକ୍ ସେହିପରି ଜ୍ୟୋତିଷ ଯାହା କୁହନ୍ତୁ ନା, କାରଣ ଜ୍ୟୋତିଷ କେବେ କାହାର ଭାଗ୍ୟ ପରିବର୍ତ୍ତନ କରିପାରିବନି ଆଜ୍ଞା। 25 ବର୍ଷ ହେଲା ବିଭିନ୍ନ ଟିଭିରେ ମୁଁ କହିକି ଆସିଲି, ଯଦି ଜ୍ୟୋତିଷ କାହାର ଭାଗ୍ୟ ପରିବର୍ତ୍ତନ କରିପାରୁଥାନ୍ତା, ନିଜର ଭାଗ୍ୟ ପରିବର୍ତ୍ତନ କରୁ, ନିଜ ପରିବାରର, ତାହେଲେ ଜ୍ୟୋତିଷ କ'ଣ, ଭାଗ୍ୟଫଳ କାର୍ଯ୍ୟକ୍ରମ କ'ଣ, ଆପଣ 25 ବର୍ଷ ହେଲା ଦେଖୁଛନ୍ତି କେମିତି କରିପାରିବନି। ଜ୍ୟୋତିଷ ହେଲା ମାର୍ଗଦର୍ଶକ, ଦିଗ୍ଦର୍ଶକ, ଜଷ୍ଟ ଲାଇକ୍ GPS। ଯେମିତି ଆପଣ GPS ଲଗାଇଲେ କେଉଁ ଦିଗକୁ ଯିବେ, ଜଣେ ଆଟଲାସ୍ ତିଆରି କଲା, ବିଭିନ୍ନ ଜାଗାକୁ ଯିବାର ମ୍ୟାପ୍ କାଟିଲା, କିନ୍ତୁ ସିଏ ଗଲାବେଳେ GPS ଲଗାଇଲା। ମୋର ଏଠି କହିବାର ମୁଖ୍ୟ ଉଦ୍ଦେଶ୍ୟ, ଆପଣ କର୍ମ କରିବେ, ଫଳ ଉପରେ ଆପଣଙ୍କର ଅଧିକାର ନାହିଁ। ତେଣୁ ଏଇ ପରିପ୍ରେକ୍ଷୀରେ ମୁଁ କହିବି, ଆମେ ଘରୁ ବାହାରିବା କାମଟା ଆପଣମାନଙ୍କର, ପହଞ୍ଚିବା କାମଟା ଆପଣଙ୍କ ହାତରେ ନାହିଁ। ସିଏ ଯିଏ ହେଉନା କି, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଯେକୌଣସି ବ୍ୟକ୍ତି ବିଶେଷ ହୁଅନ୍ତୁ ଆଜ୍ଞା, ସାମ୍ବିଧାନିକ ଅଧିକାର ଅଛି, ଯାହା ଇଚ୍ଛା ସେ ଖାଇପାରିବେ, ଆମିଷ କି ନିରାମିଷ। କିନ୍ତୁ ପାଟି ପର୍ଯ୍ୟନ୍ତ, ପାଟି ଭିତରେ ପଶିଗଲା ପରେ ଛାତିରେ ହାତ ରଖି କହିପାରିବେ କି ମାଂସ ଭାଇ ଟିକେ ରକ୍ତ କାନି ପଳା, ପନିଆର ଭାଇ ଟିକେ ଅସ୍ଥି କାନି ପଳା? ହବନି ଆଜ୍ଞା। Everything is a pre ordained and predestined. ପ୍ରତ୍ୟେକ ଜିନିଷ ପୂର୍ବ ନିର୍ଦ୍ଧାରିତ, ପୂର୍ବ ନିର୍ଦ୍ଦେଶିତ। ଆମେ କର୍ମ କରିବା, ଫଳ ଉପରେ ଆମର ଅଧିକାର ନାହିଁ। ସେ ଜ୍ୟୋତିଷ ହୁଅନ୍ତୁ ଯାହା, ଇଏ ଗାଣିତିକ ହିସାବ ନିକାଶ ଆଜ୍ଞା, କର୍ମଫଳ ଧରିକି ଆସିଛେ ଆମେ ଭଲ ଭାବେ ଜାଣି। ସେଥିପାଇଁ କହୁଛେ ପ୍ରେ ଗଡ୍, ହେଲ୍ପ ଗଡ୍। ଗଡ୍ର ଅର୍ଥ GOD is our widest meaning. G stands for go, O stands for on, D stands for duty. So go on duty is equal to God. ତାକୁ ଯଦି ମରାରୁ ରାମକୁ ନେବା, ଯଦି ଗଡ୍ରୁ ଡଗ୍ କହିବା, ଡ୍ୟୁଟି ଆଣ୍ଡ ଗଡ୍, କର୍ତ୍ତବ୍ୟ। କୁକୁର ଖାଇଲେ ଘର ଜଗୁଛେ, ଆମେ ସେତିକି ବି କରୁନେ। ତେଣୁ ମୋର କହିବାର ଅର୍ଥ, ଆପଣଙ୍କୁ ଦିଆଯାଇଥିବା କର୍ମ ସୁଚାରୁ ରୂପେ ସମ୍ପାଦନ କରନ୍ତୁ, ଫଳ ଆପଣଙ୍କ ପାଖେ ପାଖେ ଆସିବ। ଆପଣ କାହାକୁ ମାଗିବା ଦରକାର ନାହିଁ। କାରଣ ଭଗବାନଙ୍କ ଉପରେ ବିଶ୍ୱାସ କରନ୍ତୁ, ଯିଏକି ପ୍ରତ୍ୟେକ ଜିନିଷକୁ ପରୀକ୍ଷା ନିରୀକ୍ଷା କରି ଆବଶ୍ୟକ ସ୍ଥଳେ ଆପଣଙ୍କୁ ସାହାଯ୍ୟ କରନ୍ତି। ଭଗବାନ କେବେ ହେଲେ ଆପଣଙ୍କର ଆଶା ପୂରଣ କରିବେ ନାହିଁ। The God will not fulfil your desires. କେବେ ହେଲେ ଭଗବାନ ଆପଣ desire, but God will fulfil what you desire. ଆପଣ ଯାହା ପାଇବା ପାଇଁ ଯୋଗ୍ୟ, ଯେଉଁଟା ଡିଜାୟାର, ତାହା ହିଁ ଭଗବାନ ଦେବେ। ଆପଣଙ୍କର ଡିଜାୟାର ଫୁଲଫିଲ୍ କରିବେ ନାହିଁ। ଏହି ପରିପ୍ରେକ୍ଷୀରେ ଆପଣମାନଙ୍କୁ ସଚେତନ କରିବା ପାଇଁ ଏ ଭାଗ୍ୟଫଳ କାର୍ଯ୍ୟକ୍ରମ। ସମୟ ତ ସ୍ୱଳ୍ପ, ମୋତେ ତ 12ଟା ରାଶି କହିବାକୁ ପଡ଼ିବ। ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଗୋଚର ପ୍ରକାରେ ଆଜିର ଦିନଟି କିପରି କଟିବ ସମୟ ସୀମା ମଧ୍ୟରେ ସ୍ୱଳ୍ପରେ ଆପଣଙ୍କୁ ଉପସ୍ଥାପନା କରୁଛି। ମନେ ରଖନ୍ତୁ, ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ବିଚାର କରାଯାଏ। ତାପରେ ଆମେ ଆମର କର୍ମଫଳ ଆରମ୍ଭ କରିବା। ମେଷ ରାଶିଠାରୁ ତିନୋଟି ନକ୍ଷତ୍ର, 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତ୍ତିକା। ସେ ଯେଉଁ ନକ୍ଷତ୍ର ହେଉନା କାହିଁକି, ମେଷ ରାଶି ପାଇଁ ଧନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି ବୃଷ ରାଶିରେ ଅବସ୍ଥାନ କରି ଦ୍ୱିତୀୟ ସ୍ଥାନରେ। ଦ୍ୱିତୀୟ ହେଲା କୁଟୁମ୍ବ ଧନ ସ୍ଥାନ। ଏଣୁ ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। There will be windfall of money. ଏବଂ ନିଜକୁ ପ୍ରତିଷ୍ଠିତ କରାଇ ପାରିବେ, ଋଣ ପରିଶୋଧ କରିପାରିବେ, ଏପରିକି ମାନେ ବ୍ୟବସାୟ କରୁଛନ୍ତି ତାକୁ ସମ୍ପ୍ରସାରଣ କରିପାରିବେ। ଏହା ସହିତ ନ୍ୟାୟଦାତା, ଦଣ୍ଡଦାତା, କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି କେବେ ପଶ୍ଚାତାପ ହୁଅନ୍ତୁ ନାହିଁ। ଶନିଙ୍କୁ ଆମକୁ ଡରେଇ ଦିଆଯାଉଛି। ଶନି ବର୍ତ୍ତମାନ ତାଙ୍କର ମୂଳ ତ୍ରିକୋଣ ଗୃହ କୁମ୍ଭ ରାଶିରେ ଅବସ୍ଥାନ କରିଛନ୍ତି। ଯଦିଓ 29 ତାରିଖ ଦିନ କୁମ୍ଭରୁ ମୀନ ରାଶିକୁ ଯିବେ, ତଥାପି ଆପଣ ଦେଖିବେ, ଯଦି ଆମେ ମେଷ ରାଶି କଥା ଆଜିର ଦିନ କଥା ବିଚାର କରିବା, ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। There will windfall of money. ଋଣ ପରିଶୋଧ କରିବେ, ନିଜକୁ ପ୍ରତିଷ୍ଠିତ କରାଇ ପାରିବେ। ଆଗକୁ ରହିଯାଇଥିବା ଅବିବାହିତ ପୁଅ ଝିଅଙ୍କ ପାଇଁ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବା ପାଇଁ କୌଣସି ପଣ୍ଡିତ ଜ୍ୟୋତିର୍ବିଦଙ୍କ ସହିତ ବିଚାର ବିମର୍ଶ ରହି ପଞ୍ଜିକା ପ୍ରକାରେ ତାରିଖ ଧାର୍ଯ୍ୟ କରି କଲ୍ୟାଣ ମଣ୍ଡପ ମଧ୍ୟ ବୁକିଂ କରିବେ। ବୃଷ ରାଶି କଥା ଆମେ ଚିନ୍ତା କରିବା। 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିର। ଅତ୍ୟନ୍ତ ଶୁଭ। କାହିଁକି କହିଲି ବୃଷ ରାଶି ବୃଷ ଲଗ୍ନ ପାଇଁ ଯାହାକୁ ଲୋକେ ଡରଉଛନ୍ତି ବା ଆପଣ ଡରି ଯାଉଛନ୍ତି, ଡରିବାର ଆବଶ୍ୟକତା ନାହିଁ। ସେ ହେଲେ କର୍ମଠ, ଟାସ୍କ ମାଷ୍ଟର ଶନି ଆଜ୍ଞା ଯୋଗକାରକ ଭାବରେ ଅବସ୍ଥାନ କରିଛନ୍ତି। ଏଣୁ ନିଶ୍ଚିତ ଭାବରେ କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ଆ ପୂର୍ବରୁ ଯେଉଁ ସହକର୍ମୀ ଉପରିସ୍ଥ କର୍ମକର୍ତ୍ତାମାନଙ୍କର ଅସହିଷ୍ଣୁତା, ଇନଟଲରେନ୍ସ, ପରଶ୍ରୀକାତରତା, ଜେଲସନେସ୍ ଯୋଗୁଁ ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧକ, ଆର୍ଟିଫିସିଆଲ ଷ୍ଟମ୍ବଲିଂ ବ୍ଲକ୍ ସୃଷ୍ଟି କରାଯାଉଥିଲା, ତାର ପୂର୍ଣ୍ଣଚ୍ଛେଦ ପଡ଼ିବ। ପଦୋନ୍ନତି ମିଳିବା ସୁନିଶ୍ଚିତ। ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ। ଋଣ ପରିଶୋଧ କରିବେ, ଭୂ ସମ୍ପତ୍ତି କ୍ରୟ କରିବେ। ଏପରିକି କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ପାଇଁ ଏକାଧିକ କ୍ଷମତାର ବଳ ଭିତରେ ରହିବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି, 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ବେଳେବେଳେ ବହୁତ ଲୋକ, କାହିଁକିନା India is not only a nation, it is a population. ଯେତେ ଲୋକ ସେତେ ମତ ଆଜ୍ଞା। ଆକୁ ଫେର ରିଜଏଣ୍ଡର ନାହିଁ, କାଉଣ୍ଟର ନାହିଁ। ଯିଏ ଯାହା କହିଲା, ଯିଏ ଯେମିତି ଭୟଭୀତ କଲା। ଯଦି ଏହି ପରିପ୍ରେକ୍ଷୀରେ ଆମେ କହିବା, ବୃହସ୍ପତି ଏତେ ଶୁଭ, ସେ ଉଚ୍ଚରେ ଥାଆନ୍ତୁ, ନୀଚରେ ଥାଆନ୍ତୁ, ମିତ୍ର ଘରେ ଥାଆନ୍ତୁ, ଶତ୍ରୁ ଘରେ ଥାଆନ୍ତୁ, ତୃତୀୟରେ ଥାଆନ୍ତୁ, ଷଷ୍ଠରେ ଥାଆନ୍ତୁ, ଷଷ୍ଠରେ ଥାଆନ୍ତୁ, ଅଷ୍ଟମରେ ଥାଆନ୍ତୁ, ଅଷ୍ଟମରେ ଥାଆନ୍ତୁ ବା ଦ୍ୱାଦଶରେ ଥାଆନ୍ତୁ, ଯେହେତୁ କି ମିଥୁନ ରାଶି ପାଇଁ ଦ୍ୱାଦଶ, ଭୟଭୀତ ହେବେ ନାହିଁ। କାହିଁକି? ବୃହସ୍ପତି ଏତେ ଶୁଭ, ଖରାପ ଫଳ ଦେବେ ନାହିଁ। ପ୍ରାମାଣିକ ତଥ୍ୟ ହେଲା, କ୍ଷୀର ବା ଦୁଧରେ ଯେତେ ଜଳ ମିଶାଇଲେ ମଧ୍ୟ ସିଏ ତାର ଶୁଭ୍ରତା ନଷ୍ଟ କରିବ ନାହିଁ। ଏଣୁ ଶୁଭର ମାତ୍ରା କମିଯିବ, କିନ୍ତୁ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିବ ନାହିଁ। 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ ପାଇଁ ବିଳମ୍ବରେ ହେଲେ ମଧ୍ୟ God's delays are not denials. ଭଗବାନଙ୍କ ଦ୍ୱାରା ସୃଷ୍ଟି କରାଯାଇଥିବା ବିଳମ୍ବ ତାଙ୍କର ପ୍ରତ୍ୟାଖ୍ୟାନ ନୁହଁ। ଘାତ ପ୍ରତିଘାତ ସୃଷ୍ଟି କଲେ ମଧ୍ୟ ଉଦ୍ୟମରେ ସଫଳତା ମିଳିବ, ନିଜକୁ ପ୍ରତିଷ୍ଠିତ କରାଇପାରିବେ, ପରିବାରରେ ଶାନ୍ତିର ଲହରୀ ଖେଳିବ, ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି, ତିନୋଟି ନକ୍ଷତ୍ର, 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। ଆପଣ ବେଳେବେଳେ ଭାବନ୍ତି କର୍କଟ ରାଶି କର୍କଶ ସ୍ୱଭାବଯୁକ୍ତ, କ୍ଷଣକ ହେବେ ତା କ୍ଷଣକ ପାଇଁ ରହିବ, ବ୍ୟତିବ୍ୟସ୍ତ ହେବାର ନାହିଁ ଆଜ୍ଞା। ନାଗ ସାପକୁ ଡରନ୍ତୁ ନା, ସେ କାହାକୁ ମାରେନି ଆଜ୍ଞା। ଯେତେବେଳେ ତାର ମୁଣ୍ଡ ମସ୍ତକ ଉପରେ ପାଦ ପଡ଼େ, ତାର ଖାଇବାର ଯଦି ପ୍ରତିବନ୍ଧକ ହୁଏ, ଫଟୋଗ୍ରାଫ କାରି ମାରିବ। କର୍କଟ ରାଶି ବ୍ୟକ୍ତି ମାନେ ସ୍ୱତଃପ୍ରବୃତ୍ତ ଭାବେ କାହାର ନଷ୍ଟ କରିବେ ନାହିଁ। ଯଦି ତାଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି ବା ଉପାର୍ଜନରେ ପ୍ରତିବନ୍ଧକ ସୃଷ୍ଟି କରନ୍ତି, ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ଆପଣଙ୍କର ପ୍ରତିଶୋଧ ପରାୟଣ ହେଇଯିବେ। କିନ୍ତୁ ଭାରତବର୍ଷର ରାଶି ନକ୍ଷତ୍ର 8/4 ପୁଷ୍ୟା ନକ୍ଷତ୍ର କର୍କଟ ରାଶି, ଓଡ଼ିଶା ପ୍ରଦେଶର ରାଶି ନକ୍ଷତ୍ର ପୁଷ୍ୟା ନକ୍ଷତ୍ର କର୍କଟ ରାଶି, ସ୍ଥିତି ଅତ୍ୟନ୍ତ ଶୁଭପ୍ରଦ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ, ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ, ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ଘଟିବ। ଯେଉଁମାନେ ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଅତ୍ୟାବଶ୍ୟକ ଜିନିଷ, ଏପରିକି ଖଣିଜ ପଦାର୍ଥ କ୍ଷେତ୍ରରେ ଅର୍ଥ ବିନିଯୋଗ କରିଛନ୍ତି, ଆଶା ଠାରୁ ଅଧିକ ଶୁଭ ଫଳ ମିଳିବ। ଋଣ ପରିଶୋଧ କରିବେ, ନିଜକୁ ପ୍ରତିଷ୍ଠିତ କରାଇ ପାରିବେ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, the lion needs no introduction. ସିଂହ ବିଷୟରେ କି ରଚନା ଲେଖିବେ ଆଜ୍ଞା? Lion is always lion. ଘାସ ଖାଇବାର ପ୍ରଶ୍ନ ଉଠୁନାହିଁ। 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନି ସିଂହ, 12/5 ଉତ୍ତର ଫାଲ୍ଗୁନି। ପ୍ରତ୍ୟେକ କ୍ଷେତ୍ରରେ ଦୁଃସାହସିକ ପଦକ୍ଷେପ ନେବେ, ପ୍ରତିଦ୍ୱନ୍ଦ୍ୱମୂଳକ କାର୍ଯ୍ୟରେ ଅଗ୍ରଣୀ ଭୂମିକା ନେବେ, ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ତାଙ୍କର ଗୋଟିଏ ଏଥିକ୍ସ ହେଲା, when you are reaching the climax, don't look at back. ଉପରକୁ ଯଦି ଚଢ଼ୁଛ, ପଛକୁ ଅନାଅ ନାହିଁ। When reach the climax, ଯେତେବେଳେ ଉଚ୍ଚରେ ପହଞ୍ଚିବେ, don't forget to look at back. ପହଞ୍ଚିଗଲା ପରେ ପଛକୁ ଅନେଇବାକୁ ଭୁଲିବେ ନାହିଁ, କାରଣ ଭଗବାନ କେଉଁଠି ରଖିଥିଲେ, ଆପଣଙ୍କୁ କେଉଁଠୁ ଆଣିଛନ୍ତି। ତେଣୁ ସିଂହ ରାଶି, 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନି ସିଂହ, 12/5 ଉତ୍ତର ଫାଲ୍ଗୁନି ସିଂହ ପାଇଁ ଦିନଟି ପ୍ରତ୍ୟେକ ଦୃଷ୍ଟିକୋଣରୁ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। କନ୍ୟା, 12/6 ଉତ୍ତର ଫାଲ୍ଗୁନି କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। ଆମେ ଆଜି କଥା ଚିନ୍ତା କରୁଛେ ଆଜ୍ଞା, କନ୍ୟା ରାଶିର ମନେ ପକେଇ ଦେଉଛି। 2 ଚଉକୁ 8 ହେଲେ 4 ଦୁଗୁଣେ 8 ହେବ। 1/5/2024 ଆଜ୍ଞା ବୁଧବାର ପଡ଼ିଥିଲା, ବୃହସ୍ପତି ଚଳନ ହେଲା, କନ୍ୟା ରାଶି ପାଇଁ ଭଲ ସମୟ ଆସିଛି ଏବଂ ଚାଲିବ ମଧ୍ୟ 2027-28 ପର୍ଯ୍ୟନ୍ତ। କିନ୍ତୁ ଆମ କାର୍ଯ୍ୟକ୍ରମରେ ଆଜିର କଥା ଚିନ୍ତା ପଡ଼ୁଛି। ଆଜି ଯଦି ବିଚାର କରିବା, ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ, ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ। ବେକାର ବ୍ୟକ୍ତିବିଶେଷମାନେ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ପାଇଁ ଯୋଗ୍ୟ ବିବେଚିତ ହେବେ।
ଅବିବାହିତମାନଙ୍କ ପାଇଁ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ତାରିଖ ଧାର୍ଯ୍ୟ ହେବ। ତୁଳା ରାଶି, ତିନୋଟି ନକ୍ଷତ୍ର, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ତୁଳନାତ୍ମକ ନିଷ୍ପତ୍ତି ନେବେ, ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ। ଲାଇବିଲିଟିଜ୍ ଓ ଆସେଟ୍କୁ ଆଖି ଆଗରେ ରଖି ପରିକଳ୍ପନା ଯୋଜନାକୁ କାର୍ଯ୍ୟକାରୀ କରୁଥିବା ଯୋଗୁଁ ଆଶାଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ଆମେ ତ ଆଜିର କଥା ଚିନ୍ତା କରୁଛୁ, କିନ୍ତୁ ତୁଳା ରାଶି ପାଇଁ 4 ବର୍ଷ ପର୍ଯ୍ୟନ୍ତ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ ଆଶାଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ଭୂ ସମ୍ପତ୍ତି କ୍ରୟ କରିବେ, ଅର୍ଥ ସଞ୍ଚୟ କରିବେ। ପୂର୍ବରୁ ଯାହା ହରାଇଛନ୍ତି ତାର ପ୍ରତ୍ୟାବର୍ତ୍ତନ ହେବ। ଏଣୁ ଅତୀତକୁ ଭୁଲି ଯାଇ ବର୍ତ୍ତମାନକୁ ନେଇ ବଞ୍ଚିବାର ଶିଖନ୍ତୁ, ଭବିଷ୍ୟତର ସ୍ୱପ୍ନ ଦେଖନ୍ତୁ, ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ 16/8, 17/8, 18/8, ହାତେ ମାପି ଚାଖଣ୍ଡେ ଚାଲନ୍ତୁ। ପ୍ରତ୍ୟେକ କ୍ଷେତ୍ରରେ ଘାତ ପ୍ରତିଘାତ, ବାଧା ବିଘ୍ନ, ଅନିଶ୍ଚିତତା, ଆକୁଳତା, ବ୍ୟାକୁଳତା ଆପଣଙ୍କୁ ଦୋଦୁଲ୍ୟମାନ ପରିସ୍ଥିତି ରହିବ। ଏଣୁ ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ନିଷ୍ପତ୍ତି ଗ୍ରହଣ କରିବେ। ଏକତରଫା ନିଷ୍ପତ୍ତି ନେବେ ନାହିଁ। ଆ ବେଲ ବୁଝେ ମାର ପରି ଅବସ୍ଥା ସୃଷ୍ଟି ହେବ। ଏଣୁ ବଗଳାଙ୍କ ମନ୍ତ୍ର ପଢ଼ିବେ। ଓମ୍ ହ୍ଲୀಂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚಂ ମୁଖಂ ପଦಂ ସ୍ତମ୍ଭୟ ଜିହ୍ୱାಂ କୀଳୟ କୀଳୟ ବୁଦ୍ଧିಂ ବିନାଶାୟ ଓମ୍ ହ୍ଲୀಂ ଫଟ୍ ସ୍ୱାହା। ରିଷ୍ଟ ଖଣ୍ଡନ ହେବ। ଧନୁରାଶି, 19/9 ମୂଳାଧନୁ, 20/9 ପୂର୍ବ ଷଡ଼ା ଧନୁ, 21/9 ଉତ୍ତର ଷଡ଼ା। ନମ୍ରତା, ନିରବତା, ସରଳତା ଆପଣଙ୍କର ସମ୍ପତ୍ତି। ଆପଣଙ୍କ ସ୍ୱଭାବରେ ହିଁ ଆକର୍ଷିତ ରହିଛି। ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ଭାରୁ ଭାଷା, ବରୁ ବ୍ୟବହାର, ଆକୁ ମୂଳମନ୍ତ୍ର କରି ଶତ୍ରୁକୁ ମଧ୍ୟ ନିଜକୁ ନିୟନ୍ତ୍ରଣାଧୀନ କରିବେ। ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ଉଦ୍ୟମରେ ସଫଳତା ମିଳିବ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ, ଲକ୍ଷ୍ୟସ୍ଥଳରେ ପହଞ୍ଚିବା ସୁନିଶ୍ଚିତ। ମକର ରାଶି, 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ମକର ପରି ପ୍ରକୃତି ଆଜ୍ଞା। ମକର ହେଲା କୁମ୍ଭୀର, ଉଭୟଚର, ଜଳରେ ରହିବେ, ସ୍ଥଳ। ଅତି ଚତୁରତାର ସହିତ ନିଜ କାର୍ଯ୍ୟ ହାସଲ କରିବା ପାଇଁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟକୁ ହାସଲ କରିନେବେ। ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଆଶା ବାସ୍ତବତାରେ ପରିଣତ ହେବ। ପରିବାର ସହିତ ଦୂରଯାତ୍ରା, ତୀର୍ଥଯାତ୍ରା କରିବେ। ଯେଉଁମାନେ କର୍ପୋରେଟ୍ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, କାର୍ଯ୍ୟର ଉନ୍ନତି ପାଇଁ ଅଧିକ ଉପାର୍ଜନ କରିବା ସକାଶେ ଉନ୍ନତ ବିକାଶଶୀଳ ପାଶ୍ଚାତ୍ୟ ରାଷ୍ଟ୍ରକୁ ଗସ୍ତ କରିବା ପାଇଁ couple of time and couple of years, ଏକାଦି ବର୍ଷ ଏକାଦି ଥର ପାଇଁ ସୁବିଧା ସୁଯୋଗ ମଧ୍ୟ ଉପଲବ୍ଧ ହେବ। ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ। ଅତ୍ୟନ୍ତ ଶୁଭ କହିବାର ଉଦ୍ଦେଶ୍ୟ, ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବେ। ଦୂରଦୃଷ୍ଟି ସମ୍ପନ୍ନ ଭାବରେ ଅତି ଚତୁରତାର ସହିତ ଶତ୍ରୁ ମିତ୍ରଙ୍କୁ ଏକାଧି ଭାବରେ ବୁଝାଇ ନିଜ କରିବାକୁ ଆଣିପାରିବେ। ଏପରିକି ଯେଉଁମାନେ ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଅତ୍ୟାବଶ୍ୟକ ଜିନିଷ, ଲୁଗା ପଟା, ସୁନା ଅଳଙ୍କାର, ଏପରିକି ରିଏଲ୍ ଏଷ୍ଟେଟ୍ ବିଜନେସ୍ରେ ବିଜନେସ୍ କରୁଛନ୍ତି ବା ଆପଣଙ୍କର ସେୟାର ବିଜନେସ୍ରେ ଅଂଶଧନ ବିନିଯୋଗ କରିଛନ୍ତି, ଆଶା ଠାରୁ ଅଧିକ ଲାଭ ମିଳିବା ସୁନିଶ୍ଚିତ। ସମ୍ପୂର୍ଣ୍ଣ ଭାବରେ ଋଣମୁକ୍ତ ହେବେ। ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରି ଅନ୍ୟମାନଙ୍କ ପାଇଁ ଦୃଷ୍ଟାନ୍ତ ସୃଷ୍ଟି କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି, ଦୟାକରି କ୍ଷମା କରିବେ, ଅତ୍ୟନ୍ତ ଅଶୁଭ। 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ମୀନ ରାଶି ପାଇଁ 7.5 ଶନି ଚାଲିଥିଲା, ଚାଲିଛି। ଆମେ ତ ଆଜିର କଥା ଚିନ୍ତା କରୁଛେ, ଆଉ ଆଗକୁ ଆହୁରି ଶନି 2 ବର୍ଷ 6 ମାସ ପାଇଁ କୁମ୍ଭ ରାଶିରୁ ମୀନ ରାଶିକୁ ସଞ୍ଚାର କରିବେ। ଏଣୁ ଶାରୀରିକ ଅସୁସ୍ଥତା ଲାଗି ରହିବ। ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଅକ୍ଳାନ୍ତ ଉଦ୍ୟମ ସତ୍ତ୍ୱେ ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି, ଶନିଙ୍କର ତୃତୀୟ, ସପ୍ତମ, ଦଶମ ପାପ ଦୃଷ୍ଟି ଯୋଗୁଁ ଶାରୀରିକ ଅସୁସ୍ଥତା ସମ୍ମୁଖୀନ ହେବେ। ଯଦିଓ ଜୀବନ ପ୍ରତି ବିପଦ ନୁହଁ, ଚିକିତ୍ସାଳୟରେ ଭର୍ତ୍ତି ହେବାର ପ୍ରଶ୍ନ ଉଠୁନାହିଁ, କିନ୍ତୁ ଚିକିତ୍ସକଙ୍କର ଦ୍ୱାରସ୍ଥ ହୋଇ ଔଷଧ ସେବନ କରି ଉପଶମ ମଧ୍ୟ ମିଳିବେ। ପ୍ରତ୍ୟେକ କ୍ଷେତ୍ରରେ ଘାତ ପ୍ରତିଘାତ ସୃଷ୍ଟି ହେଲେ ମଧ୍ୟ ଯେହେତୁ କି ଭଗବାନଙ୍କ ପାଖରେ ଶରଣାପନ୍ନ ସମର୍ପଣ ହେବେ, ବିଳମ୍ବରେ ହେଲେ ମଧ୍ୟ ରିଷ୍ଟ ଖଣ୍ଡନ ହେବ। ତେଣୁ ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇଁ ଆଦିତ୍ୟ ହୃଦୟ ସ୍ରୋତ ବହିକୁ ପଢ଼ିବେ। ପ୍ରତିଦିନ ଗାଧୋଇ ସାରିଲା ପରେ ସୂର୍ଯ୍ୟଙ୍କୁ 7 ଥର ଦଳ ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ଦେବେ। ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ ସୂର୍ଯ୍ୟ ପ୍ରଚୋଦୟାତ୍। ଯଦି ବିଧିବଦ୍ଧ ଭାବରେ ଏହା କରନ୍ତି, ତାର ସୁପ୍ରଭାବ ସହିତ ଆରୋଗ୍ୟତା ଉପଲବ୍ଧି ହେବ। ଏହା ବିଧିବଦ୍ଧ ଭାବରେ କରନ୍ତୁ, ସୂର୍ଯ୍ୟଙ୍କ ପାଖରେ ଶରଣାପନ୍ନ ଭାବ ହୁଅନ୍ତୁ, ନିଶ୍ଚିତ ଭାବେ ରିଷ୍ଟ ଖଣ୍ଡନ ହେବ। ଇଏ ଥିଲା 12ଟି ରାଶି ପାଇଁ ଆଜିର ଦିନଟି ଗୋଚର ପ୍ରକାର କିପରି କଟିବ। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ, ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ସମୟ ସୀମା ଭିତରେ ମୁଁ ଉପସ୍ଥାପନା କଲି, କିନ୍ତୁ ଗୋଟେ ଖୁସି ଖବର, ଦର୍ଶକ ବନ୍ଧୁମାନଙ୍କର ବିନୀତ ଅନୁରୋଧ କ୍ରମେ ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭି ତରଫରୁ ଆଗକୁ ଆସୁଥିବା ରବିବାର ଠାରୁ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 1 ଘଣ୍ଟା ପର୍ଯ୍ୟନ୍ତ ଏହି ଭାଗ୍ୟଫଳ ସମୟକୁ ପରିବର୍ତ୍ତିତ କରାଯାଇଛି। 1 ଘଣ୍ଟା ପର୍ଯ୍ୟନ୍ତ ଏହି ଭାଗ୍ୟଫଳ କାର୍ଯ୍ୟକ୍ରମ କେବଳ ରବିବାର ଦିନ କେ ନ୍ୟୁଜ୍ ଟିଭିରେ ପ୍ରସାରଣ ହେବ। ପୁଣି ଆପଣମାନଙ୍କ ସହିତ ମୋର କଥୋପକଥନ ହେବ। ରହୁଛି, ଓମ୍ ନମଃ ଶିବାୟ।